ଆଜିଠୁ ମଶାଣି ମୋ ଶେଷ ଠିକଣା, ଆଜିଠୁ ମଶାଣି ମୋ ଶେଷ ଠିକଣା।
ହିଟ୍ ଗୀତର ହିରୋ ହ୍ୟୁମାନ, ସ୍ୟାଡ ସଙ୍ଗ ଦୁନିଆର ବାଦଶାହା। ରୋମାଣ୍ଟିକ୍ ଗୀତ ସୁରିଲା ଲାଗେ ତାଙ୍କ କଣ୍ଠର ଯାଦୁଗରୀରେ। ହେଲେ ଏବେ ଆଉ ଶୁଭିବନି ସେ ସ୍ୱତନ୍ତ୍ର ସ୍ୱର। ସଙ୍ଗୀତ ଜଗତକୁ ସବୁଦିନ ପାଇଁ ଅଲବିଦା ଜଣାଇ ଶୋକ ସମୁଦ୍ରରେ ଭସାଇ ଦେଇ ଯାଇଛନ୍ତି ତାଙ୍କ ଫ୍ୟାନ୍ସଙ୍କୁ। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା। ଲିଭର ଓ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ। ଶେଷରେ ଜୀବନ ଯୁଦ୍ଧରେ ହାରିଯାଇ ଆରପାରିକୁ ଚାଲିଗଲେ। ହ୍ୟୁମାନଙ୍କ ଜନ୍ମ 1990 ମସିହା ଏପ୍ରିଲ 21 ତାରିଖରେ। ଘର ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ। ପ୍ରଥମେ ଏକ ଘରୋଇ ଚ୍ୟାନେଲରେ ଆମରି ସ୍ୱରରେ ଭାଗ ନେଇଥିଲେ ହ୍ୟୁମାନ ସାଗର। ଆଉ ତାପରେ ଆଉ ଏକ ଘରୋଇ ଚ୍ୟାନେଲରେ ଏକ ରିଆଲିଟି ଶୋରେ ଭାଗ ନେଇଥିଲେ, ଭଏସ୍ ଅଫ୍ ଓଡ଼ିଶା। 2012 ମସିହାରେ ଏହି ରିଆଲିଟି ଶୋର ସେ ହୋଇଥିଲେ ବିଜେତା। ବିଜେତା ହେଲା ପରେ ଖୋଲିଯାଇଥିଲା ତାଙ୍କର ଭାଗ୍ୟ। ପ୍ରଥମ ଫିଲ୍ମ ସମଥିଙ୍ଗ ସମଥିଙ୍ଗ ପାର୍ଟ 2ରେ ପ୍ରେମ ହୋଇଯାଏରେ ଓ ଇସ୍କ ତୁହି ତୁରେ ଗୀତ ଗାଇବାର ସୁଯୋଗ ପାଇଥିଲେ। ନିଜର ସୁରିଲା କଣ୍ଠରେ ଗୀତ ଗାଇ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ହ୍ୟୁମାନ। ଅନେକ ରୋମାଣ୍ଟିକ୍ ଗୀତ ହିଟ୍ ଦେଇ ସେ ସମସ୍ତଙ୍କର ପ୍ରିୟ ଗାୟକ ହୋଇଯାଇଥିଲେ। ଫିଲ୍ମ କୁହନ୍ତୁ କି ମ୍ୟୁଜିକ୍ ଭିଡ଼ିଓ, ସବୁଥିରେ ଚାଲିଥିଲା ତାଙ୍କରି ରାଜ। ମ୍ୟୁଜିକ୍ ଡିରେକ୍ଟରମାନେ କୁହନ୍ତି ଯେ ଥରେ ସ୍ୱର ଶୁଣିଦେଲେ ସେ ନିର୍ଭୁଲ ଭାବରେ ଗୀତଟିକୁ ଗାଇ ଦିଅନ୍ତି। ତାଙ୍କ କଣ୍ଠରେ ଜୀବନ୍ତ ହୁଏ ସଙ୍ଗୀତଟିଏ। ନିଶ୍ୱାସ ତୋ ବିନା, ତୋ ପ୍ରେମରେ ଆଜି ପାଗଳ ମୁଁ, ଗଜଲ ଗଜଲ, ଭିଜେଇ ଦେଇ ଯା ଥରେ, ମଶାଣି ମୋ ଶେଷ ଠିକଣା, ତୁ କାନ୍ଦୁଥିବୁ କଇଁ କଇଁ ଭଳି ଅନେକ ଗୀତ ସେ ଭେଟି ଦେଇ ଯାଇଛନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ। ତାଙ୍କ ସ୍ୱରରେ ସ୍ୟାଡ୍ ସଙ୍ଗ ଶୁଣି ଶ୍ରୋତାଙ୍କ ହୃଦୟ କାନ୍ଦିଛି ଅନେକ ଥର।
ମୋ ମନ ତୋ ପାଇଁ ଥିଲା ଲୋ ସରଳ, ସେଥିପାଇଁ ଖେଳିଲୁ ତୁ ଏମିତିକା ଖେଳ। ବେଶୀ ଦିନ ଗର୍ବ ତୋର ରହିବ ନାହିଁ, ତୁ କାନ୍ଦୁଥିବୁ କଇଁ କଇଁ, ଝୁରି ମରିବୁ ମୋ ପ୍ରେମ ପାଇଁ। ତୁ କାନ୍ଦୁଥିବୁ କଇଁ କଇଁ, ଝୁରି ମରିବୁ ମୋ ପ୍ରେମ ପାଇଁ।
ଏଭଳି ଚମତ୍କାର କଳାକାରକୁ ହରାଇ ପୁରା ସଙ୍ଗୀତ ଦୁନିଆ ଭାଙ୍ଗି ଯାଇଛି। ଏହି ଦୁନିଆକୁ ପ୍ରଥମ କରି ତାଙ୍କୁ ଆଣିଥିଲେ ସଙ୍ଗୀତଜ୍ଞ ପ୍ରେମାନନ୍ଦ। ପ୍ରେମାନନ୍ଦ କୁହନ୍ତି ଯେ ଇଣ୍ଡଷ୍ଟ୍ରିରେ ପ୍ରଥମ ଗୀତ ହ୍ୟୁମାନ ତାଙ୍କ ସହ ଗାଇଥିଲେ, ଆଉ ଶେଷ ଗୀତ ବି ତାଙ୍କ ସହ ଗାଇଲେ। ତାଙ୍କ ସ୍ଥାନ ଆଉ କେହି ପୂରଣ କରିପାରିବେନି। ହ୍ୟୁମାନଙ୍କ ସହ ଅନେକ ଗୀତ ଗାଇଥିବା ଅସୀମା ମଧ୍ୟ ନିଜ ବନ୍ଧୁଙ୍କୁ ହରାଇ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଶୂନ୍ୟ ସ୍ଥାନ କେବେ ବି ପୂରଣ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ତାଙ୍କ ସହ ଅନେକ ଷ୍ଟେଜରେ ସେ ଗୀତ ଗାଇ ଦର୍ଶକଙ୍କୁ ମନୋରଞ୍ଜିତ କରିଛନ୍ତି। ଆଜି ତାଙ୍କୁ ହରାଇ ଇଣ୍ଡଷ୍ଟ୍ରି ଗୋଟିଏ ହୀରା ହରାଇଲା ବୋଲି କହିଛନ୍ତି ଅସୀମା। ସେପଟେ ଅଭିନେତା ଅନୁଭବ ମଧ୍ୟ କଟକରେ ପହଞ୍ଚି ହ୍ୟୁମାନଙ୍କୁ ଶେଷ ଦର୍ଶନ କରିଛନ୍ତି।
ବହୁତ କ୍ଲୋଜ୍ ସାଙ୍ଗ ଥିଲା ସେ ମୋର। ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ତା ବିନା ତାକୁ ଥର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି। ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ କି ଆମେ ଏଭଳିଆ ଜଣେ କଳାକାରଙ୍କୁ, ଏଭଳିଆ ଗୋଟେ ହୀରାକୁ ହରେଇଲେ ଆଜି।
କୋଟି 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 ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ପାଇଁ କି ଇଏ ଲସ୍। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ମୋତେ ବହୁତ ଲାଗିଲା ଯେଉଁଟା ଯେତେବେଳେ ମୁଁ ଜାଣିଲି ଏଇ କିଛି ଘଣ୍ଟା ଆଗରୁ କି ଆମର ଯେ କିମ୍ବଦନ୍ତୀ ମାନେ ଅକ୍ଷୟ ମହାନ୍ତି ବାବୁ ଯେଉଁ ତାରିଖରେ ଯାଇଥିଲେ ଆମକୁ ଛାଡ଼ିକି, ସେଇ ତାରିଖରେ ହିଁ ହ୍ୟୁମାନ୍ ବି ଯାଉଛନ୍ତି। ମୁଁ ଏତିକି କହିବି କି ଦୁଇ ଜଣଙ୍କର କୌଣସି ଆଉ ସବଷ୍ଟିଚ୍ୟୁଟ୍ ନାହିଁ। ବସ୍ ମୁଁ ତା ସହିତ ଗୋଟିଏ ଛୋଟିଆ ଅନୁରୋଧ କରିବି ଆପଣମାନଙ୍କୁ, ମୁଁ ହାତ ଯୋଡ଼ିକି ଅନୁରୋଧ କରିବି କି କଳାକାର ବା କଳା ସହିତ ଜଡ଼ିତ ଯେକୌଣସି ଲୋକ କ'ଣ ପାଇଁକି, କେଉଁଥିପାଇଁ କି, କେଉଁ କାରଣରୁ ଜୀବନ ହରାଉଛି, ଆମେ ବହୁତ ସମୟରେ ଜାଣିପାରିନଥାଉ। କିନ୍ତୁ ବହୁତ ସହଜ ହେଇଯାଇଥାଏ ଆମମାନଙ୍କ ପାଇଁକି ତା ବିଷୟରେ ଆଲୋଚନା କରିବା ପାଇଁକି କି ସେ ହୁଏତ ଏମିତି କରିଥିବ, ସେ ସେମିତି କରିଥିବ। କିନ୍ତୁ ସେ କେଉଁ ଜୀବନ ଦେଇକି, କେଉଁ କଷ୍ଟ, କେଉଁ ଦୁଃଖ, କେଉଁ ଯନ୍ତ୍ରଣା ଦେଇକି ବା କେଉଁ ପରିସ୍ଥିତି ଦେଇକି ସେ ଗତି କରେ ତା ଜୀବନରେ, ସେଟା ଜାଣିବାଟା ଆମ କାହା ପାଖରେ ସମ୍ଭବ ନୁହେଁ। ଆଉ ହ୍ୟୁମାନ୍ଙ୍କ ସହିତ ମୁଁ ବହୁତ ସମୟ କାଟିଛି, ଘଣ୍ଟା ଘଣ୍ଟା ତାଙ୍କ ସାଙ୍ଗରେ ବସିକି କଥା ହୁଏ, ତାଙ୍କର ଦୁଃଖ କଷ୍ଟ ସେ ମୋ ସହିତ ସେୟାର କରନ୍ତି, ମୁଁ ତାଙ୍କୁ ଯେତିକି ପାରେ ମୁଁ ମୋଟିଭେଟ୍ କରିବାକୁ ଚେଷ୍ଟା କରେ। ମୋ କଥାକୁ ବି ଏକ୍ଜାମ୍ପଲ୍ ହିସାବରେ ଦେଇକି କହିକି ବହୁତ କଥାରେ ଏମିତି ଥାଏ। ବଟ୍ ଆମେ ଜଣେ ପିଲାକୁ ମାନେ ତାକୁ ଆଜି ହରେଇ ଦେଇଛୁ ବୋଲି ଆମେ ସବୁ କାନ୍ଦୁଛୁ। ଆଜ୍ଞା, ମୁଁ କଷ୍ଟରେ ଅଛି, ମୁଁ କାନ୍ଦୁଛି କହିଲେ ଭୁଲ ହେଇଯିବ। ଆପଣମାନଙ୍କ ଆଖିରେ ବି ଲୁହ, ଆପଣମାନେ ବି କଷ୍ଟରେ ଅଛନ୍ତି କି ଆମେ ଆଜି କାହାକୁ ହରେଇ ଦେଲୁ, ତାକୁ ଆମେ କେବେ ପାଇବୁନି, ମାନେ ପାଖରେ ଆମେ ସାମ୍ନାରେ ପାଇବୁନି, ଏଇଟା ଫ୍ୟାକ୍ଟ। କିନ୍ତୁ ମୋ ଆବାଜ ସିଏ ଆଜ୍ଞା, ମୁଁ ଯଦି ସିଧାସଳଖ ଭାବରେ କହିବି, ମୋ ସିନେମାରେ ମୁଁ ମୋର ଆବାଜକୁ ହରେଇ ଦେଇଛି।
ସିନେମାରେ ସେ ଗୀତ ଗାଇଛନ୍ତି।
34 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ଛାତି ଫଟାଇ କାନ୍ଦୁଛି ମା। ବିକଳ ହୋଇ ଡାକୁଛି, ମୋ ଧନ ପଳେଇ ଆସେ ମୋ ପାଖକୁ। କିଛି ଦିନ ତଳେ ହ୍ୟୁମାନଙ୍କ ବାପା ଚାଲିଯାଇଥିଲେ। ପରେ ପରେ ସାନ ଭାଇ, ମାମୁଁ ସମସ୍ତେ ଆରପାରିକୁ ଚାଲିଯାଇଥିଲେ। ଆଉ ଶେଷରେ ଆଶ୍ରାବାଡ଼ି ପାଲଟିଥିବା ବଡ଼ ପୁଅ ବି ସ୍ୱାର୍ଥପର ଭାବେ ମାଆକୁ ଏକା କରି ଆଜି ଶାନ୍ତି ନିଦରେ ସବୁଦିନ ପାଇଁ ଶୋଇପଡ଼ିଲା। ଶେଷ ସମୟରେ ସ୍ୱାମୀ, ଦୁଇ ପୁଅ ଆଉ ଭାଇକୁ ହରାଇ ଆଜି ଅସହାୟ ପାଲଟି ଯାଇଛି ସେ ବିଚରା ମା। ମାଙ୍କ ସହ ରାହା ଧରି କାନ୍ଦୁଛନ୍ତି ହ୍ୟୁମାନଙ୍କ ପତ୍ନୀ ଶ୍ରେୟା। ପାରିବାରିକ କଳହ ଯୋଗୁଁ ଦୀର୍ଘ 4 ବର୍ଷ ହେବ ଅଲଗା ରହୁଥିଲେ ବି ସାତ ଜନ୍ମର ସାଥୀକୁ ସବୁଦିନ ବିଦାୟ ଦେବାକୁ ଯାଇ ସେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ଆଉ କୁନି ଝିଅଟି କିଛି ବୁଝିପାରୁନଥିଲେ ବି ବାପାଙ୍କୁ ଟିକେ ଦେଖିବା ପାଇଁ ଡହଳ ବିକଳ ହୋଇ ଖୋଜୁଛି।
ସ୍ୱାମୀ ବି ଧୋକା ଦେଲା, ପଳେଇଲା। ସାନ ପୁଅ ବି ଧୋକା ଦେଲା, ପଳେଇଲା। ଇଏ ବି ଧୋକା ଦେଲା ମତେ, ଇଏ ବି ଧୋକା ଦେଲା ମତେ। ମୋ ଲାଇଫରେ ଯିଏ ଯିଏ ଆସେ ସବୁ ଧୋକେବାଜ, ହ୍ୟୁମାନ ଧୋକେବାଜ। ମତେ ଛାଡ଼ିକି ଯାଉଛୁ। ଦି ମା ପୁଅ 4 ବର୍ଷ ଗୋଟେ ଜାଗାରେ ଶୋଇଲା ରହିଲା, ମତେ ଧୋକା ଦେଲୁ ରେ ପୁଅ, ମତେ ଧୋକା ଦେଲୁ ବାପା। ଯେତେବେଳେ ପଚାରିବି, ହଁ ହଁ, ଭଲ ଅଛି ମା, ଭଲ ଅଛି ମା। ମୁଁ କେତେ କହିଲି ତତେ ବାହାରକୁ ନେଇକି ଯାଏ ବୋଲି, ମାନିଲାନି ମତେ।
ହ୍ୟୁମାନ ଆଜି ଆଉ ଏକ ଦୁନିଆକୁ ଚାଲିଯାଇଛନ୍ତି ସତ, କିନ୍ତୁ ସେ ସବୁବେଳେ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ପାଖରେ ଅମର ହୋଇ ରହିଯିବେ। ସଙ୍ଗୀତ ଦୁନିଆକୁ ତାଙ୍କର ଅବଦାନ କେବେ ବି ଭୁଲି ହେବ ନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣା ଓ ଶୁଭ୍ରଜ୍ୟୋତିଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।